ତଥାପି ଥମୁନି ସାର ଟେନସନ୍। ସାରକୁ ନେଇ ଗାଁ ଗାଁରେ ହେଉଛି ଆନ୍ଦୋଳନ, ରାସ୍ତାରୋକ। ସେପଟେ ଏହାକୁ ନେଇ ରାଜନୀତି ବି ଜୋରଦାର। ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଉତ୍କଟ ସାର ସମସ୍ୟା ନେଇ କାଲି ରାଜଭବନ ସାମ୍ନାରେ ପ୍ରତିବାଦ କରିବ ବିଜେଡି। ଏହାସହ ଗୁରୁବାର ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ସାର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ସେପଟେ ଏସବୁର ଜବାବ ଦେବାକୁ ପ୍ରସ୍ତୁତ ରହିଛି ଶାସକ ଦଳ।
କେବେ ଥମିବ ସାର ଟେନସନ? ସାରକୁ ନେଇ ଗାଁ ଗାଁରେ ହେଉଛି ଆନ୍ଦୋଳନ ସହ ରାସ୍ତାରୋକ। ଆଉ ଏବେ ରାଜନୀତିରେ ସାରକୁ ନେଇ ହେବାକୁ ଯାଉଛି ମହାଲଢ଼େଇ। ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ରାଜ୍ୟରେ ଉତ୍କଟ ସାର ସମସ୍ୟା ନେଇ ସୋମବାର ରାଜଭବନ ସାମ୍ନାରେ ପ୍ରତିବାଦ କରିବ ବିଜେଡି। ଏହାସହ ଗୁରୁବାର ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ମଧ୍ୟ ସାର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାର କାହିଁକି ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ସାର ଯୋଗାଣ ଉପରେ ନିୟନ୍ତ୍ରଣ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ସାର କେଉଁଠି ଉପଲବ୍ଧ ନାହିଁ। ଆପଣ ଏବେ ବି ମୁଁ କହୁଛି, ଡାକୁଛି ଆପଣଙ୍କୁ, ମୋ ସାଙ୍ଗରେ ଚାଲନ୍ତୁ କୌଣସି ପ୍ୟାକ୍ସ ପାଖକୁ,
ଏପଟେ କଂଗ୍ରେସ ମଧ୍ୟ କଡ଼ା ପ୍ରଶ୍ନ କରିବା ସହ ବିଧାନସଭାରେ ଘେରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଏ ସାର କେଉଁଠି ରଖିଛନ୍ତି, କେଉଁ ୱେୟାର ହାଉସ୍ରେ ଚାଷୀ ଆଜି ଚାହୁଁଛନ୍ତି।
ସାର କେଉଁଠି ଉପଲବ୍ଧ ନାହିଁ? ଆପଣ ଏବେ ବି ମୁଁ କହୁଛି, ଡାକୁଛି ଆପଣଙ୍କୁ, ମୋ ସାଙ୍ଗରେ ଚାଲନ୍ତୁ କୌଣସି ପ୍ୟାକ୍ସ ପାଖକୁ, ଆପଣ ଦେଖିବେ ମାଇଲ ମାଇଲ ଲମ୍ବା ଧାଡ଼ିରେ ଚାଷୀ ଛିଡ଼ା ହେଇଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବି ଆନ୍ଦୋଳନ କରୁଛନ୍ତି, ବିଜୁ ଜନତା ଦଳ ବି ଆନ୍ଦୋଳନ କରୁଛି ଏବଂ ଆସନ୍ତାକାଲି ଆମେ ରାଜଭବନ ସମ୍ମୁଖରେ ଏହାର ପ୍ରତିବାଦ କରି ଧାରଣାରେ ବସିବୁ।
ଏ ସାର କେଉଁଠି ଗଚ୍ଛିତ ରଖିଛନ୍ତି, କେଉଁ ଆପଣଙ୍କ ୱେୟାର ହାଉସ୍ରେ ରଖିଛନ୍ତି, ଯେଉଁଠିକି ଚାଷୀ ଆଜି ଚାହୁଁଛନ୍ତି ତାଙ୍କର ଚାଷକୁ ୟୁରିଆ ଟିକେ ସାର ଟିକେ ପହଞ୍ଚୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇଟା ବିଲକୁଲ ପହଞ୍ଚେଇ ପାରୁନାହାନ୍ତି। ବିଧାନସଭାରେ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ କଂଗ୍ରେସ ଏ ମୁଦ୍ଦା ଆପଣ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିବ, ସେଠି ନିଶ୍ଚୟ ଆମେ ଚାଷୀଙ୍କ କଥା ଆଉ ବିଧାନସଭାରେ ସାର ଅଭାବ ନିଶ୍ଚୟ ଆମେ ଉଠେଇବୁ।
ସେପଟେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଚାଷୀ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ ସେ ହେଉଛନ୍ତି ବିଜେପି ସରକାର। ଇନପୁଟ ସବସିଡିରେ 800 ଟଙ୍କା ଦିଆଯାଇଛି। ବିରୋଧୀଙ୍କ ନୈତିକ ଅଧିକାର ନାହିଁ ପ୍ରଶ୍ନ କରିବା ପାଇଁ। ଚାଷୀ ଭାଇମାନେ ସବୁ ବୁଝିସାରିଛନ୍ତି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବିରୋଧୀ ଗୋଟେ ପ୍ରସଙ୍ଗ, ଗୋଟେ ନେରେଟିଭ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଯଦି ସରକାରର, ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି।
ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ମିଳିବା ପରେ ଧାନ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିଛି। ଚଳିତ ବର୍ଷ ସର୍ବାଧିକ ଚାଷୀ ମଧ୍ୟ ପଞ୍ଜୀକରଣ କରିଛନ୍ତି। କିନ୍ତୁ ସେହି ଅନୁସାରେ କୃଷକଙ୍କୁ ସାର ନ ମିଳିବାକୁ ନେଇ ଚାରିଆଡ଼େ ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।